ବାବୁଶାନଙ୍କର, ପ୍ରକୃତିଙ୍କର ଏବଂ ବାବୁଶାନଙ୍କ ପତ୍ନୀଙ୍କର ଯେଉଁ ଭିଡ଼ିଓ ଭାଇରାଲକୁ ନେଇକି ଯେଉଁ ଚର୍ଚ୍ଚା ଲାଗି ରହିଛି ଦିନ ତମାମ, ସମସ୍ତେ ସେ ବିଷୟରେ ଆଲୋଚନା କରୁଛନ୍ତି। ବିଭିନ୍ନ ଦିଗ ଦେଖାଯାଉଛି ସେଇ ଭାଇରାଲ ଭିଡ଼ିଓକୁ ନେଇକି। ସମସ୍ତଙ୍କର ପ୍ରତିକ୍ରିୟା, ଦୁଇ ପରିବାରର ପ୍ରତିକ୍ରିୟା, ଆଜି ମଧ୍ୟ ପ୍ରକୃତିଙ୍କ ଘରକୁ ପୋଲିସ ଯିବା, ତାଙ୍କର ବୟାନ ରେକର୍ଡ କରିବା, ସବୁ ଭିତରେ ଗୋଟିଏ ଜିନିଷ ଆସୁଛି ଯେ ସେମାନଙ୍କୁ ଯେତେବେଳେ ସେମାନେ ଏୟାରପୋର୍ଟରେ ଯାଉଥିଲେ ଚେନ୍ନାଇ, ତ ଚେନ୍ନାଇ ଯିବାବେଳେ ତାଙ୍କ ପତ୍ନୀ ଯେଉଁ ଧରିଥିଲେ, କିନ୍ତୁ ଚେନ୍ନାଇ ଯେଉଁ ବାବୁଶାନ କହିଥିଲେ ଯେ ଆମେ ଫିଲ୍ମର ପ୍ରମୋସନ୍ କରିବା ପାଇଁ ଯାଉଥିଲୁ, ବାବୁଶାନଙ୍କର ଅପକମିଂ ଫିଲ୍ମ ଦମନର ପ୍ରମୋସନ୍ କରିବା ପାଇଁ ଯାଉଥିଲୁ, ସେଇ ସମୟରେ ତାଙ୍କୁ ଭୁଲ ବୁଝିଛନ୍ତି ତାଙ୍କର ପତ୍ନୀ ବୋଲି। କିନ୍ତୁ ଆମ ସହିତ ଅଛନ୍ତି ଆଜି ଦମନର ନିର୍ଦ୍ଦେଶକ ଦେବୀ ପ୍ରସାଦ ଲେଙ୍କା। ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। କଳିଙ୍ଗ ଟିଭିକୁ ସ୍ୱାଗତ। ଦମନ ଫିଲ୍ମକୁ ଆପଣମାନେ ଚେନ୍ନାଇରେ ଉତ୍କଳ ଆସୋସିଏସନରେ ଆପଣମାନେ ଯାଉଥିଲେ ତାର ପ୍ରମୋସନ୍ କରିବା ପାଇଁ। ବାବୁଶାନକୁ ଆପଣ ଇନଭାଇଟ୍ କରିଥିଲେ, ପ୍ରକୃତିଙ୍କୁ ଇନଭାଇଟ୍ କରିଥିଲେ?
ନା, ଆମର ଏଇ ପ୍ଲାନିଂଟା ହେଲାଣି ଆଗରୁ, କାରଣ ଉତ୍କଳ ଆସୋସିଏସନ୍ ଅଫ୍ ମାଡ୍ରାସ, ସେଠି ସେମାନେ ଉତ୍କଳ ଦିବସ ସେଲିବ୍ରେଟ୍ କରୁଥିଲେ ଜୁଲାଇ 24ରେ। ତ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆମ ଫିଲ୍ମଟାକୁ ନେଇକି ପ୍ରମୋସନ୍ କରିବା ପାଇଁ। ତ ବାବୁସାନ ଯେହେତୁ ମେନ୍ ଲିଡ୍, ତ ତାକୁ ନେଇକି ଯିବାର ପ୍ଲାନ୍ ଥିଲା, ତାଙ୍କୁ ନେଇକି ଗଲୁ।
ଆପଣଙ୍କର ଦମନ ଫିଲ୍ମରେ ତ ପ୍ରକୃତିଙ୍କର ଚରିତ୍ର ନାହିଁ, ପ୍ରକୃତିକୁ ଆପଣ ନେଇନାହାନ୍ତି। ତ ବାବୁଶାନଙ୍କର କହିବା କଥା ଯେ ଆମେ ଫିଲ୍ମ ପ୍ରମୋସନ୍ ପାଇଁ ଆସିଥିଲୁ, ଆଉ ଗୋଟେ ଫିଲ୍ମ ଆନାଉନ୍ସ କରିଥାନ୍ତୁ। ଯେଉଁଠି ଫିଲ୍ମରେ ପ୍ରକୃତି ନାହାନ୍ତି, ତ ତାଙ୍କୁ ଆପଣ କେମିତି ଡାକିବେ ପ୍ରମୋସନ୍ ପାଇଁ? ଡାକି ବି ନଥିବେ। ତ ସିଏ ସାଙ୍ଗ ହେଇକି ଯେଉଁ ଯିବା କଥା ମାନେ କହୁଛନ୍ତି, ଯାହା ବି ହେଲା ତାପରେ ତ ଦୁଇ ଜଣ ଯାକ ଗଲେ। ଆପଣ ଏୟାରପୋର୍ଟରେ ଦେଖିଥିଲେ ପ୍ରକୃତିଙ୍କୁ ଆଉ ବାବୁଶାନଙ୍କୁ?
ମୁଁ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲି, ସେତେବେଳକୁ ଲେଟ୍ ହେଲାଣି, ଚେକ୍ ଇନ୍ ଟାଇମ୍ ଲେଟ୍ ହେଉଥିଲା। ତ ସେତେବେଳେ ମୁଁ ପ୍ରକୃତି ମିଶ୍ରଙ୍କୁ ଦେଖିଲି ଆଉ ସେମ୍ ଫ୍ଲାଇଟ୍ରେ ଆମେ ଗଲୁ, ସେମ୍ ହୋଟେଲକୁ ବି ଗଲୁ। ତ ପରେ ଯେତେବେଳେ ଜାଣିବାକୁ ପାଇଲୁ ଯେ ବାଇଟ୍ସ ବି ଶୁଣିଲୁ ଯେ, କାରଣ ଯେହେତୁ ଚେନ୍ନାଇରେ ଆମେ ଯେତେବେଳେ ପହଞ୍ଚିଲୁ ହୋଟେଲରେ, ସେତେବେଳେ ଜାଣିବାକୁ ପାଇଲୁ ଯେ ଏଇସବୁ ନ୍ୟୁଜ୍ ଯେଉଁ ଚାଲିଥିଲା। ମୋ ପାଖକୁ ସେତେବେଳେ ମେସେଜ୍ ଆସିଲା। ତାପରେ ଦେଖିଲୁ ଯେ ଏମିତି ସବୁ ଚାଲିଛି, ମାନେ ତାଙ୍କର ମନର ଅବସ୍ଥା ଠିକ୍ ନଥିବ। ତ ଆମେ ଆମ ରୁମ୍ରେ ଥିଲୁ, ସେ ତାଙ୍କର ଉପରେ ଥିଲେ। ତ ଏମିତି ସମୟ ଗଡ଼ି ଚାଲିଲା। ତାପରେ ଭାବିଲୁ ଯେ ପ୍ରକୃତି ଆସିଛି ଆଉ ସେ ଯେଉଁ ବାଇଟ୍ ଗୋଟେ ଦେଇଥିଲେ ଯେ ପ୍ରମୋସନ୍ ପାଇଁ ନେଇକି ଯାଇଛନ୍ତି ବୋଲି, ତ ସେ ପ୍ରମୋସନ୍ ପାଇଁ ନେଇକି ଯାଇଛନ୍ତି ନା, ଆମେ ଭାବିଲୁ ଯେ ବୋଧେ ସେ ଯେଉଁ ଚେନ୍ନାଇର ଆସୋସିଏସନ୍ ଅଛି, ସିଏ ବୋଧେ ଅଲଗା ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେଇଥିବ, କିଛି ଗୋଟେ ଏମିତି ହେଇଥିବ ବୋଧେ। କିନ୍ତୁ ମୁଁ ଆଜି ବି ଦେଖୁଛି ଯେ ସେମାନେ ବି ମନା କରିଦେଲେ ଯେ ଆମେ ଡାକିନଥିଲୁ, ଆଉ ଆମେ ଡାକିନଥିଲୁ, କାରଣ ଦମନ ଆମେ ଖାଲି ବାବୁସାନଙ୍କୁ ହିଁ ନେଇଥିଲୁ।
ତ ଆପଣ ଯେତେବେଳେ ଏୟାରପୋର୍ଟରେ ଦୁଇ ଜଣଙ୍କୁ ଦେଖିଲେ, ପୁଣି ସେମ୍ ଫ୍ଲାଇଟ୍ରେ ଗଲେ, ସେମ୍ ଜାଗାରେ ରହିଲେ, ଦେଖନ୍ତୁ ଏଇଠି ଏତେ ବଡ଼ ଘଟଣା ଘଟିଲା, ମାନେ ଏଇଠି ବାବୁଶାନଙ୍କ ପତ୍ନୀ ଆସିକି ତାଙ୍କ ଦୁଇ ଜଣଙ୍କୁ ଧରିଲେ, ତାଙ୍କର ଅଭିଯୋଗ ଥିଲା, ସେଇଠି ବି ସେ କହିଥିଲେ ମୋ ଘର ଇଏ ଭାଙ୍ଗୁଛି। ତ ଏତେ ସବୁ ଯେଉଁ ଜିନିଷ ଘଟିଲା, ତ ଏତେ ସବୁ ଜିନିଷ ଘଟିଲା ପରେ ବାବୁଶାନ ତାପରେ ସେମ୍ ଫ୍ଲାଇଟ୍ରେ ଗଲେ ପ୍ରକୃତିଙ୍କ ସହିତ, ପୁଣି ସେମ୍ ଜାଗାରେ ରହିଲେ। ତ ଏଇଠି ତାଙ୍କର ବନ୍ଧୁତା ଆଉ ତାଙ୍କର ଯେଉଁ ପତ୍ନୀଙ୍କର ଏକ୍ସଟ୍ରା ମ୍ୟାରିଟାଲ କଥା କହୁଥିଲେ, ତା ଭିତରେ କେଉଁଠି ନା କେଉଁଠି ସାମଞ୍ଜସ୍ୟ ରହିଲା ଭଳି ଲାଗୁଛି। ତ ଆପଣ ଯେତେବେଳେ ହଠାତ୍ ବାବୁଶାନଙ୍କୁ ଦେଖିଲେ, କ'ଣ ପଚାରିଲେ?
ନା, ସେଇ ସମୟରେ ମୁଁ ଏ ବିଷୟରେ କୌଣସି କଥା ହେଇନି, କାରଣ ଅଲରେଡ଼ି ନ୍ୟୁଜ୍ ଫ୍ଲାସ୍ ଥିଲା ସବୁ ଜାଗାରେ। ତ ଯେଉଁଟାକି ଆମକୁ ଲାଗିଲା ବୋଧେ ଏମିତି କିଛି ଅଛି କି କ'ଣ, ତ ସେଥିପାଇଁ ମୁଁ ସେମିତି କୌଣସି ଜିନିଷ ପଚାରିନି। ବଟ୍ ସେଠି ପ୍ରକୃତି ମିଶ୍ରଙ୍କର ଭାଇ ଆସିଥିଲେ, ତାମାନେ ତାଙ୍କ ଘରଟା ବି ଚେନ୍ନାଇରେ। ତ ସେମାନେ କେତେ ସମୟ ସେ ହୋଟେଲରେ ରହିଛନ୍ତି ମିଶିକି, କି ପ୍ରକୃତି ସେଠିକି ମାନେ ଯେତେବେଳେ ଚେକ୍ ଇନ୍ କଲୁ ହୋଟେଲରେ ସେତେବେଳେ ଥିଲେ କି ତାପରେ ଭାଇଙ୍କ ସାଙ୍ଗରେ ଗଲେ, ସେ ବିଷୟରେ ଆକ୍ଚୁଆଲି ମୁଁ କିଛି ବି ଜାଣିନି, କାରଣ ଆମ ରୁମ୍ଟା ତଳେ ଥିଲା, ତାଙ୍କର ସେକେଣ୍ଡ ଫ୍ଲୋରରେ ଥିଲା। ତ କିଛି ବି ହେଇଥାଇପାରେ, ରହିଥାଇ ପାରନ୍ତି କି ଯାଇଥାଇ ପାରନ୍ତି, ସେଟା ଜଣା ନଥିଲା। ସେଠି ଆମେ 23 ଆଉ 24 2 ଦିନ ରହିଲୁ। ସେମାନେ କିନ୍ତୁ 24 10:50ରେ ରାତି ସନ୍ଧ୍ୟା ଯେଉଁ ରାତି 10ଟା 52ରେ ସେମାନେ ଚେକ୍ ଆଉଟ୍ କରିଦେଇଥିଲେ ହୋଟେଲ।
ମାନେ ଦୁଇ ଜଣ ଯାକ, ପ୍ରକୃତି ମିଶ୍ର ଆଉ ବାବୁଶାନ?
ପ୍ରକୃତି ମିଶ୍ରକୁ ମୁଁ ଦିନ ଟାଇମ୍ରେ ଦେଖିନି। ଯେତେବେଳେ ଆମେ ବାବୁସାନଙ୍କ ସାଙ୍ଗରେ ଡିସ୍କସନ୍ ହେଲା ବିଫୋର୍ ସେଠିକି ଯିବା ପୂର୍ବରୁ ଆସୋସିଏସନ୍କୁ, ତ ସେଇ ଟାଇମ୍ରେ ଯେତେବେଳେ ଡିସ୍କସନ୍ କରିକି ଫାଇନାଲ୍ କଲୁ ଯେ ବାବୁସାନ ନ ଯିବା ଦରକାର, ସେଇ ଟାଇମ୍ରେ ମୁଁ ପ୍ରକୃତି ମିଶ୍ରଙ୍କୁ ଦେଖିନି।
କ'ଣ ପାଇଁ ଆପଣ ବାବୁଶାନକୁ ଯିବା ପାଇଁ, ପ୍ରମୋସନ୍ ପାଇଁ ଡାକିଥିଲେ, ଯିବା ପାଇଁ ମନା କଲେ?
ଏଇ ସବୁ ପ୍ଲାନିଂ ଥିଲା ଆଗରୁ ଯେ ପ୍ରମୋସନ୍ ପାଇଁକି ଯିବା, କ'ଣ କ'ଣ ବାବୁସାନ ସେଠି କରିବେ, କେମିତି ଅଡ଼ିଏନ୍ସ ପାଖକୁ ଯିବେ, ସେସବୁ ଇଭେଣ୍ଟ ଆକ୍ଚୁଆଲି ଲେଖା ହେଇକି ଥିଲା କ'ଣ କ'ଣ କରିବେ। ବଟ୍ ସେ ଯେଉଁ ମାନସିକ ଅବସ୍ଥା ଟିକେ ଖରାପ ଲାଗିଲା, ଆଉ ତା ସହିତ ଆମେ ବି ଚାହିଁଲୁନି ଯେ ସେ ଯାଆନ୍ତୁ ସେଠି, 1500 ଲୋକ ଅଛନ୍ତି, ସଡନ୍ଲି ଏ ପ୍ରୋବ୍ଲେମଟା ହେଇଛି। ଏମିତି ତ କେତେ ପ୍ରମୋସନ୍ ଆମର ଆଗକୁ ଅଛି, ଯଦି ଗୋଟେ ପ୍ରମୋସନ୍କୁ ବି ଯଦି ନ ଯିବେ ତାହେଲେ ଠିକ୍। ମାନେ ଏମିତି ନୁହଁ ଯେ ଆମେ ନେଇକି ଆସୁଛୁ ପଇସା, ପ୍ରଡ୍ୟୁସର ଏଇଆ ଭାବିଲେ ଯେ ପଇସା ଖର୍ଚ୍ଚ କରିଛି ବୋଲି ଯେ ସେ ଯାଇକି ଷ୍ଟେଜ୍କୁ ଯିବେ, ତାଙ୍କର ଯାହା ବି ହେଇଥାଉ, ଦେହ ଖରାପ ହେଇଥାଉ କି କିଛି ଗୋଟେ ପ୍ରୋବ୍ଲେମ୍ ହେଇଥାଉ, ତ ସେମିତି କିଛି ନ ହଉ, ସିଏ ବି ମୋତେ ଖରାପ ନ ଭାବନ୍ତୁ, ତ ସେ ନ ଯାଆନ୍ତୁ ବେଟର୍, ଆଗକୁ ଆମେ ପ୍ଲାନ୍ କରିବୁ। ସେଥିପାଇଁ ସିଏ ମନା କଲେ।
ବାବୁସାନଙ୍କର ବି ଗୋଟେ ଭିଡ଼ିଓ ଆସିଥିଲା, ଯେଉଁଥିରେ ବି ସେ କହିଥିଲେ ଯେ ସୋସିଆଲ ମିଡ଼ିଆକୁ ଆସିକି ଗୋଟେ ଭିଡ଼ିଓ ଜାରି କରିଥିଲେ ଯେ ମୋ ପ୍ରଡ୍ୟୁସର ମୋତେ ମନା କରିଛନ୍ତି ଯିବା ପାଇଁ, ଆଉ ପ୍ରଡ୍ୟୁସରଙ୍କର ଫିଲ୍ମ ଯେହେତୁ ତ ମୁଁ ଯିବା ପାଇଁ ଚାହୁଁନି, କିନ୍ତୁ ଏଠିକାର ଆତିଥ୍ୟ ମୋତେ ବହୁତ ଭଲ ଲାଗିଥିଲା ଯେତେବେଳେ। କିନ୍ତୁ ପ୍ରଥମ ଥର ସେ କହିଥିଲେ ମୁଁ ଗୋଟେ ଫିଲ୍ମର ପ୍ରମୋସନ୍ କରିବା ପାଇଁ ଆସୁଥିଲି, ଆଉ ଗୋଟେ ଫିଲ୍ମ ଆନାଉନ୍ସ କରୁଥିଲି। ଯଦି ସେ ଦମନ ଫିଲ୍ମରେ ନଥିଲେ, ଯଦି ଦମନ ଫିଲ୍ମରେ ନାହାନ୍ତି ପ୍ରକୃତି ମିଶ୍ର, ତ ତାଙ୍କୁ ନେଇକି ଯିବାର ସେଠି କ'ଣ ଥିଲା?
ଯେତେବେଳେ ଆମେ ଲାଷ୍ଟ ପ୍ରୋଗ୍ରାମକୁ ଗଲୁ, ତା ପୂର୍ବରୁ ସେଠି ମୁଁ ଦେଖିନି ପ୍ରକୃତି ମିଶ୍ରଙ୍କୁ ସେ ଜାଗାରେ, କାରଣ ସେ ରୁମ୍ରେ ଯାଇକି ଆମେ ଡିସ୍କସନ୍ କରୁଥିଲୁ। ଆଉ ପ୍ରୋଗ୍ରାମ ଆମର ସରିଲା ଲେଟ୍ରେ, ତ ଆସିଲା ପରେ ଆମେ ଦେଖିଲୁ ଯେ ହୋଟେଲରେ ସେମାନେ କହିଲେ ଯେ ଚେକ୍ ଆଉଟ୍ କରିଦେଇଛନ୍ତି ପାଖାପାଖି 10:30, ଆରାଉଣ୍ଡ 10:30ରେ। ତ ସେତେବେଳେ ଆମେ ଜାଣିଲୁ।
ତାପରେ ଆପଣ ତାଙ୍କ ସହ କଣ୍ଟାକ୍ଟ କରିନାହାନ୍ତି, କଥା ହେଇନାହାନ୍ତି?
ତାପରେ ପ୍ରଡ୍ୟୁସର PR team ଥ୍ରୁରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିବେ, ଯେଉଁଠି କହିଲେ ଆମେ ତାଙ୍କ ଫୋନ୍ ଅଫ୍ ଥିଲା।
ଏପର୍ଯ୍ୟନ୍ତ ଆଉ ତାଙ୍କ ସହିତ କଣ୍ଟାକ୍ଟ ହେଇପାରିନି?
ନା, ଏପର୍ଯ୍ୟନ୍ତ କୌଣସି କଣ୍ଟାକ୍ଟ ହେଇନି। ଆଉ ମୋତେ ଟିକେ ମୁଁ ପର୍ସନାଲି ଲାଗୁଛି ଯେ ବୋଧେ ତାଙ୍କୁ ଟିକେ ସ୍ପେସ୍ ଦରକାର, କାରଣ ଏତେ ବଡ଼ ଘଟଣା ଯଦି କାହା ସାଙ୍ଗରେ ବି ଘଟିବ ମାନେ ମାନସିକ ଅବସ୍ଥା ଟିକେ ଖରାପ ହେବ।
କିନ୍ତୁ ଆଜି ପ୍ରକୃତି ମିଶ୍ର ଓଡ଼ିଶା ଆସିଛନ୍ତି ଆଉ ତାଙ୍କର ପୋଲିସ ମଧ୍ୟ ତାଙ୍କ ବୟାନ ରେକର୍ଡ କରିଛନ୍ତି ସେଦିନ ଘଟଣାକୁ ନେଇକି, କିନ୍ତୁ ବାବୁସାନଙ୍କର ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ତାଙ୍କ ମା ମଧ୍ୟ ଅନୁରୋଧ କରିଛନ୍ତି ଯେ ଜଲ୍ଦି ସେ ଫେରି ଆସନ୍ତୁ ତାଙ୍କ ସ୍ତ୍ରୀ ପାଖକୁ, ତାଙ୍କ ପୁଅ ପାଖକୁ ଆଉ ତାଙ୍କ ବାପା ମାଆଙ୍କ ପାଖକୁ।
ଖାଲି ମା ବାପା ବି ନୁହନ୍ତି, ମାନେ ପୁରା ଓଡ଼ିଶା ଚାହୁଁଛନ୍ତି ଯେ ସେ ଫେରି ଆସନ୍ତୁ। ଆଉ ମୁଁ ପର୍ସନାଲି ଚାହୁଁଛି ସେ ଶୀଘ୍ର ଫେରି ଆସନ୍ତୁ। ଆକ୍ଚୁଆଲି କ'ଣ କି, ସତଟା ଯେତେବେଳେ ବାହାରିଯିବ ସେତେବେଳେ ବହୁତ ରିଲାକ୍ସ ଲାଗିବ। ଇଏ ତ ସବୁ ପ୍ରୋବ୍ଲେମ୍ସ ଆସେ କେତେବେଳେ କେଉଁ ମୋମେଣ୍ଟରେ କ'ଣ ହେଇଛି, କିନ୍ତୁ ସତ ଆସିଯିବ ମାନେ ଅଟୋମେଟିକଲି ସେ ସେଠୁ ସେସବୁ ପ୍ରୋବ୍ଲେମଟା ହିଁ ସଲ୍ଭ ହେଇଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।